ସବକୁ ଜୁହାର, ଜୟ ମା ସମଲେଇ। ଆଉ ଆଜି ଗୋଟେ ଛୋଟିଆ ଭିଡ଼ିଓ ବାର୍ତ୍ତା ଦେବାର ମୁଇଁ ଆଜି ଆସିଲି। ଏଥିଲାଗି ଆଇଲି, ମୋର୍ ମନକେ ମୋର୍ ଭିତରକେ ବହୁତ ବାଦଲା ବୋଲିକରି ଆଜି ଆସିଲି। ତ କାହାକେ ଆକ୍ଷେପ ନାଇଁ କରବାର୍, ଯାହାକେ ଆକ୍ଷେପ ଏନ୍ତା ଲାଗୁଛେ ବୋଇଲେ ଲାଗୁ, କିଏ କିଛି ଉଖାଡ଼ି ନାଇଁ ପାରନ୍ କି ଫରକ ନାଇଁ ପଡ଼େ। ତ ମୁଇଁ ଯାହା ଶୁଣବାର୍ କେ ପାଇଲି ଆଉ ଯାହା ଦେଖବାର୍ କେ ପାଇଲି, ଆଉ ବହୁତଟେ ଜାଗାରୁ ମତେ କଲ୍ ବି ଆସଲା ଯେ କି ଯେ ସମଲେଇ ମା କେ ଯେନ୍ ଉପକୁଲିଆ ଲୋକମାନେ, କଟକିଆ ମାନେ ଯେନ୍ ଗାଲି ଗଲଜ କରୁଛନ୍ ଆର୍ ଯେନ୍ ହିସାବରେ କମେଣ୍ଟ ମାନେ ଆସୁଛେ, ସମଲେଇ ମା ତମକୁ କେବେ ବି ରକ୍ଷା ନାଇଁ କରେ, ଏଇଟା ଜାନିଥ ବାବୁ ମାନେ। ଯେନ୍ ମାନେ କମେଣ୍ଟ କରୁଛ, ସମଲେଇ ମାର ଛତର ବୁଲସି, ଛତରର ଅର୍ଥ ନାଇଁ ବୁଝବାର ବୋଲେ ଇତିହାସ ଖୋଲି କର ଦେଖ ସମଲେଇ ମାର। ଆର୍ ଯେନ୍ ଗାଲି ଗଲଜ ଦେଇଛ, ବହୁତ ମହଙ୍ଗା ପଡ଼ବା ଆଗାମୀ ଦିନରେ। ଦରକାର ପଡ଼ବା ଯେତେ ବି ଅଫିସର ଅଛନ୍, ବଡ଼ ବଡ଼ିଆ ଅଫିସର ମାନେ ବି, କଟକିଆ ମାନେ, କଲେକ୍ଟର କି ତହସିଲଦାର ହଉ କି ବିଡିଓ ବି, ଯଦି ବଡ଼ ବଡ଼ ମାଜିଷ୍ଟ୍ରେଟ ଲେଭେଲର ବି ଯଦି କଟକିଆ ମାନେ ଅଛନ୍, କଲର ଘିଚି କର ରାସ୍ତାରେ ଆନିକରି ତାଙ୍କୁ ସେ ଭୁବନେଶ୍ୱର କଟକକେ ପଠାମୁ। ଲାଷ୍ଟରେ ନେଇକା ପ୍ରଶାସନ ବାଧ୍ୟ ହେବା। ଯଦି ଇ ଯେନ୍ ଜିନିଷ ମାନେ ଘଟୁଛେ, ଯଦି ସରକାର ଯଦି ଆଗକେ ନାଇଁ ଆସବା, ପ୍ରଶାସନ ଯଦି ଇ ଉପରେ ମାନେ ଏକ୍ସନ ନାଇଁ ନେବା, ନିହାତି ଭାବରେ ମହଙ୍ଗା ପଡ଼ବା। ଆରୁ ପଶ୍ଚିମ ଓଡ଼ିଶାରେ ଇ ମହଙ୍ଗା ନାଗ ସାପକେ ହାତ ନାଇଁ ମାର କହି ଦିଆ ହଉଛେ। ଚୁପ୍ ଅଛୁ ବୋଲିକରି ବେଶୀ କଥା ନାଇଁ ହୁଅ। ଯଦି ଚୁପ୍ ଇ ଯେନ୍ ଚୁପ୍ ପଣକେ ଚୁପ୍ ପଣର ଫାଇଦା ନାଇଁ ଉଠ, ବହୁତ ମହଙ୍ଗା ହେବା। ପୁରା ଯେନ୍ ହିସାବରେ ମାଡ଼ ମରା ହେବା, ମାନେ ଡକ୍ଟର ବି ଜାନି ନାଇଁ ପାରେ ହେଇ ହିସାବରେ ମାଡ଼ ମରା ହେବା। ତ ବହୁତ ବାଦଲା ବୋଲିକରି ଆଜି ଏନ୍ତା କଥା ମାନେ ଆଜି କହିବାର୍ କେ ପଡୁଛେ। ସବୁବେଲେ ଚୁପ୍ ପଡଲୁ। ସମଲେଇ ସେନା ନିହାତି ଭାବରେ ଯେନ୍ ମାର ଅପମାନ ଯେନ୍ କରବାର୍ କେ ଯେନ୍ କଟକିଆ ମାନେ ଯେନ୍ କଥା କହୁଛନ୍, ସମଲେଇ ସେନା ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା କାଣା ପୁରା ସୀମା ପତେ ଏଇଟା ଛୋଟିଆ ବନ୍ଦ ହେ। ଆଗାମୀ ଦିନରେ ଦେଖୁନ୍, ଇ 2 ଦିନ ପରେ ବିରାଟ ବିରାଟ ବନ୍ଦ ହେବା, ଯେନ୍ତା କି ଯେ ପାଣି ପବନ ବି ମାନେ ଛିବାର ଲାଗି କଟକିଆ ମନକେ ମୁସ୍କିଲ ହେଇଯିବା। ତ ନିହାତି ଭାବରେ ଏଇ ଉପରେ କାଲି ଆଉ ବୁଦ୍ଧିଜୀବୀ ମାନଙ୍କୁ ନେଇକରି ଆମେ ଗୋଟେ ଚର୍ଚ୍ଚା ଆଲୋଚନା କରମୁ। ତାରପରେ ଆମର ଯେତେ ବି ଅଛନ୍, ମୁଇଁ ଅନୁରୋଧ କରମି, ଯେତେ ନେତା ମନ୍ତ୍ରୀ ଅଛନ୍, ଦୟାପୂର୍ବକ ମୁଇଁ ହାତ ଯୋଡ଼ି କର ଗୁହାରି କରୁଛେଁ ଯେ ଇ ମାର ଅପମାନକେ ଆପଣ ମାନେ ନିହାତି ଭାବରେ ଗୋଟେ ଆୱାଜ ଉଠାମେ ଆର୍ ବିଧାନସଭାରେ ନିହାତି ଭାବରେ ଗର୍ଜିମେ। ଆର୍ ପଶ୍ଚିମ ଓଡ଼ିଶାର ଯେତେ ବି ନେତା ଅଛନ୍, ପ୍ରକୃତରେ ବ୍ଲଡ ଅଛେ, ପଶ୍ଚିମ ଓଡ଼ିଶାର ଦରଦ ଅଛେ ବୋଲେ ବିଧାନସଭାରେ ବିଧାନସଭା ପୁରା ବାତିଲ କରମେ ଆଉ ବିଧାନସଭାରେ ନେଇ ଯାଉନ୍ ବୋଲି କର ମୋର ଗୋଟେ ଆଶା ହେ। ତ ନିହାତି ଭାବରେ ମୋର ଏଇ ଭିଡ଼ିଓ ବାର୍ତ୍ତା ଦେବାର କାରଣ ଇଟା ଏକା ହେ। ଆରୁ ନିହାତି ଭାବରେ କାଲି ଆମେ ଗୋଟେ ବନ୍ଦ ଡାକରାଟା ଆମର ଯେନ୍ଟା ସଫଳ ହେଇ ସାରବା ବନ୍ଦଟା, ନିହାତି ଭାବରେ ଆମେ ଗୋଟେ ଫିର ଥରେ ବୁଦ୍ଧିଜୀବୀ ମାନେ ବସିକରି ଯେନ୍ ମାର ଅପମାନ ହେଇଛେ, ଆମର ମାର ଅପମାନ ହେଇଛେ, ଆମର ମାଟିର ଅପମାନ ହେଇଛେ, କାହାର ଇଣ୍ଟେନସନାଲି ଝଗଡ଼ା କେନି କରି, ସମଲେଇ ମା ହଉ କି ପାଟନେଶ୍ୱରୀ ମା ହଉ କି ସୁରେଶ୍ୱରୀ ମା ହଉ କି ଲଙ୍କେଶ୍ୱରୀ ହଉ କି ରକ୍ତାମ୍ବରୀ ହଉ, ଯେନ୍ ଇ ଯେନ୍ ଘଟଣା ମାନେ ମାର ଉପରେ ଯେନ୍ କଥା ଆସୁଛେ ବୋଲେ ନିହାତି ଭାବରେ ଆମେ କେବେ ବି ଟଲରେଟ୍ ନାଇଁ କରୁ। ବାର ବାର ବାରମ୍ବାର କହୁଛୁ, ଆମେ ଚୁପ୍ ଅଛୁ ବୋଲିକର ଫାଇଦା ନାଇଁ ଉଠନ୍। ବହୁତ ଆଗାମୀ ଦିନରେ ଏନ୍ତା ବାଘ ମାନେ ଅଛନ୍ ବାହାର ମେ ନାଇଁ କେ, ଏନ୍ତା ବାଘ ମାନେ ଅଛନ୍ ବାନ୍ଧି କର ରଖବା ଲାଗି ମୁସ୍କିଲ ହେଇଯିବା। ଆର୍ ବାନ୍ଧି କର ରଖି ନାଇଁ ପାର। ପଶ୍ଚିମ ଓଡ଼ିଶାର ଯେଡ଼େ ବଡ଼ ବଡ଼ ସଂଗ୍ରାମୀ ମାନେ ଅଛନ୍, ନେଇ ବାହାରବାର ବୋଲି କରି ବେଶୀ ନେଇ ହୁଅ। ଆଉ ଇ ଉପରେ ଯଦି ନେଇ ହେବା ବୋଲେ ବହୁତ ମୁସ୍କିଲ ହେବା। ତ ନିହାତି ଭାବରେ ମୁଇଁ ଆଉ ଥରେ ଭିଡ଼ିଓ ବାର୍ତ୍ତାରେ ଆମେ ଲାଇଭ୍ ବି ଆସମି। ଏବେ କିନି ସଂଗ୍ରାମ ଜାରି ଅଛେ, ସମଲେଇ ସେନା ସବୁବେଳେ ଆଗେ ଅଛେ ପଶ୍ଚିମ ଓଡ଼ିଶାର ଆଉ ଥିବା। ଆର୍ ମାର ଯଦି ଇଜ୍ଜତ ଉପରେ ଆଞ୍ଚ ଆସବା, ସମଲେଇ ସେନା କେବେ ବି କେନ୍ସି ଲୋକକେ ରକ୍ଷା ନାଇଁ କରେ। ସେ ମାର ଲାଗି ଏକା ସମଲେଇ ସେନା ବନିଛେ, ନାଇଁ ଭୁଲ କିଏ ବି। ତ ଆଜିର ଭିଡ଼ିଓ ବାର୍ତ୍ତା ଇନ ରଖୁଛେଁ। ସବକୁ ଜୁହାର, ଜୟ ମା ସମଲେଇ।